ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ବୋଲେରୋ ଭିତରେ ମୁହାଁମୁହିଁ ଧକ୍କାରେ 10 ଜଣଙ୍କ ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ରାଜନନ୍ଦଗାଁଓ ସୋମାନି ଥାନା ନିକଟ ଜାତୀୟ ରାଜପଥ 53 ଉପରେ ଏହି ଘଟଣା ଘଟିଛି। ତେବେ ସମସ୍ତ ମୃତକ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି। ଡୋଙ୍ଗରଗଡ଼ରୁ ଫେରୁଥିବା ସମୟରେ ଏକ ଟ୍ରକ୍ ସହିତ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ହସ୍ପିଟାଲ ନେଉଥିବା ବାଟରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଙ୍ଗରକ୍ଷୀର ଗୁଳିରେ ଆହତ ହୋଇଥିବା ଗୁରୁଗ୍ରାମର ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ କୃଷ୍ଣକାନ୍ତ ଶର୍ମାଙ୍କ ପତ୍ନୀ ଋତୁଙ୍କର ମୃତ୍ୟୁ ହୋଇଛି। ଏବେ 18 ବର୍ଷର ପୁଅ ଧ୍ରୁବ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମା ଏବଂ ପୁଅଙ୍କୁ ଗତକାଲି ଗୁରୁଗ୍ରାମର ଆର୍କାଡିଆ ମାର୍କେଟରେ ନିଜ ବନ୍ଧୁକରୁ ଗୁଳି କରିଥିବା ଅଙ୍ଗରକ୍ଷୀ ମହିପାଲ। ଘଟଣାର 2 ଘଣ୍ଟା ପରେ ମହିପାଲକୁ ଫରିଦାବାଦ ରୋଡରୁ ଗିରଫ କରିଥିଲା ପୋଲିସ। ଋତୁଙ୍କ ଦେହରେ 2ଟି ଏବଂ ଧ୍ରୁବଙ୍କ ଦେହରେ 3ଟି ଗୁଳି ବାଜିଥିଲା ଏବଂ ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏହାପରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ସେପଟେ ବିଚାରପତିଙ୍କ ପରିବାର ଲୋକେ ତାଙ୍କୁ ଘରୋଇ କାମରେ ଲଗାଉଥିବାରୁ ଏହାକୁ ବିରୋଧ କରୁଥିଲେ ମହିପାଲ। ଗତ 2 ବର୍ଷ ହେଲା ବିଚାରପତି କୃଷ୍ଣକାନ୍ତ ଶର୍ମାଙ୍କ ଘରେ ମୁତୟନ ଥିଲା ଏହି ମହିପାଲ।
का एग्जैक्टली एग्रेसिव क्यों हुआ है, जैसे छोटी मोटी बात पे चलता रहता है कुछ, तो उस मौके पे इसका एज सच तो कोई रीजन नहीं था कि ये कुछ मतलब तुरंत एग्रेसिव हो गया और उसी पॉइंट पे इसने किया हो। तो ये भी एक मिस्ट्री सी है कि एक्चुअल में ये काफ़ी दिन से क्या ऐसा मेंटेलिटी बन रही थी इसकी, एट the spot क्या रीजन है इसका कि इन्होंने उनका मर्डर किया। ये भी बात है कि यदि ऐसी कोई बात होती तो उनके साथ रहता क्यों? 1.5 साल से उनके पास एज गनमैन काम भी कर रहा है। यदि इतना बड़ा कोई इश्यू होता तो आदमी कंफर्टेबल नहीं रह सकता। तो बहुत सारी चीज़ें हैं जो क्लियर करनी है, जो हमें भी ये लगता है कि हाँ रह क्यों रहा है, फिर दिमागी प्रॉब्लम होती तो पता चलता। पहले किसी एक जज साहब के पास और गनमैन रहा है, ये दूसरे पिछले 3-4 साल से जज साहब के पास ही रह रहा है।
ରାଜସ୍ଥାନରେ ଜିକା ଭାଇରସର ଆତଙ୍କ। କେବଳ ରାଜସ୍ଥାନରେ ହିଁ ଜିକା ଭାଇରସ 55 ଜଣଙ୍କ ପାଖରେ ଥିବା ଚିହ୍ନଟ ହୋଇଛି। ତେବେ ଏମାନଙ୍କ ଭିତରୁ 38 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କୁହାଯାଉଛି। ଦିନକୁ ଦିନ ରାଜ୍ୟରେ ଜିକା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ନିରାକରଣ ପାଇଁ ଜୟପୁରରେ ଥିବା ସ୍ୱାସ୍ଥ୍ୟ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଘର ଘର ବୁଲି ଏନେଇ ସଚେତନତା ସୃଷ୍ଟି କରୁଛନ୍ତି। ଉତ୍ତରପ୍ରଦେଶର ସୋନଭଦ୍ରରେ ଥିବା ଓବ୍ରା ପାୱାର ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଓବ୍ରାର ବି ପ୍ଲାଣ୍ଟର ଗ୍ୟାଲେରୀରେ ନିଆଁ ଲାଗିଛି। ଖବର ପାଇ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା କରାଯାଉଛି। କେରଳର ସାବରିମାଲା ମନ୍ଦିରରେ ମହିଳାଙ୍କର ପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ବିରୋଧରେ ଲଗାତାର ଆନ୍ଦୋଳନ ହେଉଛି। ଅଖିଳ ହିନ୍ଦୁ ପରିଷଦ ଏହାକୁ ପ୍ରସଙ୍ଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଶହ ଶହ ଲୋକ ଏଥିରେ ସାମିଲ ହୋଇଥିଲେ। ଅଖିଳ ହିନ୍ଦୁ ପରିଷଦର ବାହାରିଥିବା ରାଲି ଥିରୁଅନନ୍ତପୁରମରେ ପହଞ୍ଚିଛି। ସଂସଦରେ ଏନେଇ ଅଧ୍ୟାଦେଶ ଆଣିବାକୁ ଦାବି କରିଛି ଅଖିଳ ହିନ୍ଦୁ ପରିଷଦ।
The youngsters have not been going to Sabarimala till our 50 years. It has been a tradition which has been followed for more than 3,000 years. And we would like to save the sanity of Sabarimala, and we take a oath that we would never go to Sabarimala till our 50 years.
ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ପୁରୁଣା ଶତ୍ରୁତାରୁ ଲାଠିମାଡ଼। ମାରପିଟ୍ରେ ଦୁଇ ପକ୍ଷର ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ମାରପିଟ୍ ସମୟର ଭିଡିଓ ଭାଇରାଲ ହୋଇଛି। ଲାଞ୍ଜଗଞ୍ଜ କୋତବାଲିର ସରାୟବତରେ ଏଭଳି ଘଟଣା ଘଟିଛି। ଘଟଣାର ଅଧଘଣ୍ଟା ପରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାରପିଟ୍ କରିଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଆଉ ଦିନକ ପରେ ମା ଦୁର୍ଗାଙ୍କ ଧରାବତରଣ। ବାତ୍ୟା ଏବଂ ବର୍ଷା ଯୋଗୁଁ ଧିମେଇଛି ପ୍ରସ୍ତୁତି। ହାତରେ ଆଉ ଅଳ୍ପ ସମୟ ଥିବାରୁ ଏବେ ଜୋରସୋରରେ ଚାଲିଛି କାମ। ମାଙ୍କୁ ଅଳଙ୍କାର ଲାଗି ହେଲାଣି, ହେଲେ ସାଜସଜ୍ଜା ପଛେଇଛି। ନୟାପଲ୍ଲୀ, ଷ୍ଟେସନ ବଜାର, ଝାରପଡ଼ା, ଶହୀଦନଗର, ରସୁଲଗଡ଼, ବମିଖାଲ, ବରମୁଣ୍ଡା ପ୍ରମୁଖ ସ୍ଥାନରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଠିକ୍ ସମୟରେ ସବୁକିଛି ସରିଯିବ ବୋଲି ପୂଜା କମିଟି ଆଶା ରଖୁଛନ୍ତି। ସେପଟେ ଶାରଦୀୟ ଦୁର୍ଗାପୂଜା ପାଇଁ ଏବେ ପ୍ରସ୍ତୁତ ରହିଛି ଭଦ୍ରକ ସହର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମେଢ଼, ତୋରଣ, ପେଣ୍ଡାଲ ଏବଂ ଆଲୋକ ସାଜସଜ୍ଜା କାମକୁ ଦିଆଯାଉଛି ଶେଷ ସ୍ପର୍ଶ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ସହର। ଏଥର ଭଦ୍ରକ ଟାଉନରେ 12ଟି ସ୍ଥାନରେ ପୂଜା ପାଇବେ ମା ଦୁର୍ଗତି ନାଶିନୀ। ତେଣୁ ଚଳଚଞ୍ଚଳ ବଙ୍କସାହି, ନୂଆବଜାର, ଜାନୁଗଞ୍ଜ, ଚରମ୍ପା ବଜାର, ବାଇପାସ୍, ରାଜଘାଟ, ରେଲୱେ କଲୋନୀ ଏବଂ ବାଉଦପୁର ପୂଜା କମିଟି। ପ୍ରତିଯୋଗିତାମୂଳକ ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଆୟୋଜକ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରାବଣପୋଡ଼ିର ବ୍ୟବସ୍ଥା କରାଯାଇଛି। ହେଲେ କିଛିଟା ପ୍ରଶାସନିକ କଟକଣାକୁ ନେଇ ପୂଜା କମିଟି ଏବଂ ଭଦ୍ରକବାସୀଙ୍କ ଭିତରେ ଦୁଃଖ ରହିଛି। ତିତଲି ପ୍ରଭାବ ଯୋଗୁଁ ମଧ୍ୟ ପୂଜା ପ୍ରସ୍ତୁତି ଟିକେ ପଛେଇ ଯାଇଥିଲା। ତେବେ ମାଙ୍କ କୃପାରୁ ଆଗକୁ ପାଗ ଭଲ ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଏ ପୂଜାଟା ଆଜିର ନୁହେଁ, ପୂଜା 52 ବର୍ଷର ପଦାର୍ପଣ କଲା ସ୍ୱର୍ଣ୍ଣ ମାନେ। ଏଠି ପୂଜାରେ ଆମେ ଆଶା କରୁଛୁ, ଏଥର ଡେକୋରେସନ୍ ଉପରେ ଜୋର ଦେଉଛୁ।
କେମିତି ସାଜସଜାଟା ଭଲ ହେବ, ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବ, ଲାଇଟ୍ ଡେକୋରେସନ୍ ଭଲ ହେବ, ଏଇ ବିଷୟରେ ଆମେ ଟିକେ ଗୁରୁତ୍ୱ ଦେଉଛୁ।
କାମ ଆଜି 5ଟା ସୁଦ୍ଧା ସାରିଦେମୁ। ପାଗ ଟିକେ ଖରାପ ଥିଲା, ବର୍ଷା ଖୁବ୍ ଜୋର ହେବାରୁ ଆମେ ଟିକେ କାମ ଟିକେ ପଛେଇ ଯାଇଛି। 4-5 ଜଣ ମିସ୍ତ୍ରୀ ଆମେ ନାଗିଛୁ। ଆଜି 5ଟା ସୁଦ୍ଧା କାମ ଦେଇଦେଲେ କାଲି ସକାଳ 6ଟା ବେଳେ ତାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ।
ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଆମେ ପ୍ରସ୍ତୁତି ପଥରେ ଠିକ୍ ଅଛୁ ଏବଂ ଆଶା କରୁଛୁ ଆସନ୍ତାକାଲି ବେଲବରଣ ସୁଦ୍ଧା ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ।
ଅଭିନବ ଷ୍ଟାଇଲରେ ଚୋରି, 10 ଟଙ୍କା ପକାଇ ଚୋରି କରିନେଲେ ଲ୍ୟାପଟପ୍, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଦେଖିବାକୁ ଚାହିଁବୁ ସେ ଦୃଶ୍ୟ। ଏ ହେଉଛି ପୁରୀର। ଦେଖନ୍ତୁ କିଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ନିଜର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ଏହି ଚୋର ଦଳ। ସୂଚନା ଅନୁସାରେ ଗତ 11 ତାରିଖରେ ଭୁବନେଶ୍ୱରର ଅଶୋକ ପାତ୍ର ତାଙ୍କୁ ବନ୍ଧୁଙ୍କ ସହିତ ପୁରୀ ଯାଇଥିଲେ ଏବଂ ପୁରୀର ଚନ୍ଦନ ବଜାରରେ କିଛି ସପିଂ କରି ସେ କାରକୁ ଫେରିଥିଲେ। ତେବେ ଅଶୋକ ବଜାରରେ ଅଶୋକ କାରରେ ବସିଥିବା ବେଳେ ଜଣେ ଅଜଣା ଯୁବକ କାର ନିକଟକୁ ଆସିଥିଲା ଏବଂ କହିଥିଲା, ସାର୍, ଟଙ୍କା ପଡ଼ିଛି। ଅଶୋକ ଟଙ୍କା ଉଠାଇବାକୁ ଗଲାବେଳେ ଆଉ ଜଣେ ସହାୟତା କରିବାକୁ ଆସିଥିଲେ। ଠିକ୍ ଏହି ସମୟରେ ଚୋର ଗ୍ୟାଙ୍ଗର ଆଉ ଜଣେ ବ୍ୟକ୍ତି ଆରପଟ ଡୋର୍ ଖୋଲି ଲ୍ୟାପଟପ୍ ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ଏହି ଘଟଣା ପଛରେ ଜଣେ କି ଦି ଜଣ ନୁହେଁ, ଏକ ଗ୍ୟାଙ୍ଗ ରହିଛନ୍ତି। ପୋଲିସ ଏବେ ଘଟଣାର ତଦନ୍ତ ଜାରି ରଖିଛି।